ହ୍ୟାଲୋ। ହଁ ମା, ନମସ୍କାର। Happy Mother's Day. ଆଉ କଣ କରୁଛ?
ଦାଦି।
ନମ ନମ।
ନମ ନମ।
ହ୍ୟାଲୋ। ହଁ ମାଉସୀ, ନମସ୍କାର। Happy Mother's Day.
Happy birthday, I.
ଉଡ଼ି ଏଇଟା ଭଲ ପାଠ ପଢିବୁ ହେଲା।
ହଁ।
ହଁ, ଭଲ ପାଠ ପଢିବୁ, ବଡ ଚାକିରି କରିବୁ।
Happy Mother's Day, mummy.
Happy Mother's ନାନୀ।
ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଆଜି ହେଉଛି ମଦର୍ସ ଡେ, ତ ସବୁ ମାଆମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ଗୋଟେ ଦିନ ତ ନଥାଏ ମାଆମାନଙ୍କର ଦିନ, ବର୍ଷକର 365ରୁ 366 ଦିନ ବି ଯଦି ହେଇଯାଏ, ତାହେଲେ ବି ମାଆମାନଙ୍କର ଦିନ କହିଲେ ଭୁଲ କିଛି ହେବନି। ସକାଳୁ ସକାଳୁ ଭାବିଥିଲି ଆପଣମାନଙ୍କ ସହିତ ବହୁତ ଭଲ ଭଲ ଟପିକ୍ ନେଇକି ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିବି, ବଟ୍ ସବୁଦିନ ପରି ଯେଉଁ ମଧୁସ୍ମିତା ଆପଣମାନଙ୍କ ସହିତ ବହୁତ କଥା ହୁଏ, ଯେଉଁ ମଧୁସ୍ମିତା ବହୁତ ସାରା ଗପେ, ସେଇ ମଧୁସ୍ମିତା ଆଜି ଟିକେ ସ୍ଲୋ ପଡ଼ିଯାଇଥିଲା। ସକାଳୁ ସକାଳୁ ସେଇ ଚେହେରା ଧରିକି ଆପଣମାନଙ୍କ ସାମ୍ନାରେ ଆସିପାରୁନଥିଲି, ତ ସେଥିପାଇଁ ସାହସ କରିପାରୁନଥିଲା। ସେଥିପାଇଁ ଆଜି ରୋଷେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ କିଛି କଥା କହିବାର ଅଛି ଆପଣମାନଙ୍କ ସହିତ। ଆପଣମାନେ ବହୁତ କୋଶ୍ଚିନ୍ ବି ପଚାରୁଥିଲେ, ସେଇ କୋଶ୍ଚିନ୍ର ଆନ୍ସର୍ ମୁଁ ଏଇ ବ୍ଲଗ୍ରେ ଦେଇଛି। ଆଶା କରୁଛି ଆପଣମାନଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ଏବେ ମିଳିଯାଇଥିବ। ସକାଳର ଟାଇମ୍ ହେଇଛି ଆଉ ସବୁଦିନ ପରି ଯେମିତି ନର୍ମାଲ ଦିନ ମୋ ପାଇଁ ଥିଲା, ସେମିତି ହିଁ ଦିନ ଥିଲା। ବଟ୍ ଟ୍ରାଏ କରୁଥିଲି ଗୋଟେ ମା ହିସାବରେ ମୁଁ ବି ମୋ ଦିନକୁ ସେଲିବ୍ରେଟ୍ କରେ। ସବୁବେଳେ ତ ମାଆର ହାତ ରନ୍ଧାକୁ ବହୁତ ମିସ୍ କରେ, ବଟ୍ ତଥାପି ବି ଯାହା ମମିଠୁ ଶିଖିଛି, ଯାହା ମୋ ମାଆଠୁ ଶିଖିଛି, ସେଇଟା ତ ବନେଇକି ଖାଇବାରେ ହିଁ କିଛି ଗୋଟେ ଅପୂର୍ବ ଆନନ୍ଦ ଥାଏ। ସେଇ ସବୁ ରେସିପିକୁ ହିଁ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରେ, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗେ।
ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ତ ଆଜି ହେଉଛି ରବିବାର ଆଉ ଆଜି ହେଉଛି ମଦର୍ସ ଡେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ଯେଉଁମାନେ ମା ହବାକୁ ଯାଉଛନ୍ତି, ଯେଉଁମାନେ ଅଲରେଡି ହେଇଯାଇଛନ୍ତି, ଆଉ ମୋ ପରିକା ଯଦି କୁନି କୁନି ସେମାନଙ୍କର ଛୁଆ ଅଛି, ତ ସେମାନଙ୍କୁ ବହୁତ ବଡ଼ ଗୋଟେ ଟାଇଟ୍ ହଗ୍, କାହିଁକି ନା ମଦର୍ସର ଫିଲିଙ୍ଗଟା ହିଁ ଗୋଟେ ଅଲଗା। ହଁ, ଆଜି ହେଉଛି ମଦର୍ସ ଡେ। ଏଇଠି ମୋ ଛୁଆ ଦେଖୁଛନ୍ତି, ସେ ତାର ଚଲେଇଛି। ତ ଆଜିର କିଛି ପ୍ଲାନିଂ ନଥିଲା ଭିଡ଼ିଓଟା ବନେଇବି ବୋଲି, ବଟ୍ ଯେହେତୁ ଗୋଟେ ମଦର୍ସ ଡେ ଏତେ ସ୍ପେଶାଲ ଦିନ, ସେଇଟାକୁ ମୁଁ ପୁଣି କେମିତି ଗୋଟେ ମା ହେଇକି ମାନେ ଗୋଟେ ସେଇଟାକୁ ସେଲିବ୍ରେଟ୍ କେମିତି କରିବାନି? ତ ବହୁତ ଧୈର୍ଯ୍ୟ ଧରିକି ଏଇ ଭିଡ଼ିଓଟା ବନଉଛି ଆଉ ଭାବୁଛି ସକ୍ସେସଫୁଲି ଏଇ ଭିଡ଼ିଓଟାକୁ ଏଣ୍ଡ ବି କରିପାରିବି। ତ ଯେମିତି ସକାଳର ନର୍ମାଲ ଶୁରୁଆତ ହେଇଥିଲା, ସେମିତି ଷ୍ଟାର୍ଟିଂ ହେଇଥିଲା। ଶାଶୁଙ୍କୁ ଫୋନ୍, ମାଉସୀଙ୍କୁ ଫୋନ୍, ସମସ୍ତଙ୍କୁ ଫୋନ୍ ଫାନ୍ କରିକି ଆମେମାନେ କଥା ହେଲୁ। କଥା ହେଇସାରିଲା ପରେ ମମିଙ୍କୁ ବି ଏଗେନ୍ ୱିଶ୍ କରାହେଇଗଲା। ବଟ୍ ସେଇ ଟାଇମ୍ଟା ବେଳକୁ ମୁଁ ଟିକେ ମାନେ କ'ଣ କହିଲେ ଭିଡ଼ିଓ ବନେଇବା ଲାଇକ୍ ନଥିଲି। ଫାଇନାଲି ଆପଣମାନେ ମୋତେ ପଚାରୁଥିଲେ କି ଦିଦି, ଆପଣଙ୍କ ମାମା କାହାନ୍ତି, ମାମାଙ୍କ ସହିତ ମିଶଉନାହାନ୍ତି କ'ଣ ପାଇଁ? ତ ଫାଇନାଲି ମୁଁ ମିଶି ଯାଇଛି ମୋ ମମିଙ୍କ ସହିତ। ଆଉ ସେଇଟା ବି କେମିତି କହିବି, ବହୁତ ଦିନ ହେଲା ମୁଁ ଗୋଟେ ଫଟୋକୁ ଖୋଜୁଥିଲି, ବହୁତ ଖୋଜିଛି, ବହୁତ ଖୋଜିଛି, ମାନେ ପାଗଳ ବାୟାଣୀ ପରିକା ଖୋଜିଛି। ଏଇଠୁ ଖୋଜିଲି ଖୋଜିଲି, ମୋତେ ମିଳିଲାନି। ଘରକୁ ଯାଇ ଖୋଜିଲି, ମାନେ ଶାଶୁ ଘରକୁ ଯାଇକି ମୋ ପୁରା ଆଲମିରା ଉପର ତଳ କରିକି ପୁରା ଖୋଜିଛି, ବଟ୍ ମୋତେ ମିଳିଲାନି। ବଟ୍ ଏବେ କିଛି ଦିନ ତଳେ କିଛି ଗୋଟେ ଡକୁମେଣ୍ଟ ଖୋଜିବା ପାଇଁ ନା ଆମେ ଗୋଟେ ବେଗ୍ ରଖିଛୁ, ସେଇ ବେଗ୍ରେ ବହୁତ ସାରା ଡକୁମେଣ୍ଟ ଏଇସବୁ ଆମର ଯାହା ବି ମାନେ କ'ଣ କହିଲେ ସାର୍ଟିଫିକେଟ୍, ମୋର ସାର୍ଟିଫିକେଟ୍ ଏଇସବୁ ରଖାହେଇଛି। 10th କ୍ଲାସ୍ର ଯୋଉଟା ସାର୍ଟିଫିକେଟ୍, ତା ତଳେ ସେ ଫଟୋଟା ଛୁପି ଯାଇଛି ପୁରା, ମାନେ ଯୋଉ ସାର୍ଟିଫିକେଟଟା ଲାମିନେଟ୍ ହେଇଛି ନା, ଫଟୋଟା ବି ପୁରା ଅଠା ପରିକା ସେଇଟା ଚୁପକି ଯାଇଛି। ତ ହ୍ୱାଇଟ୍ ହ୍ୱାଇଟ୍ ମତେ ଆଉ ବିଲକୁଲ ବି ସେଇଟା ନଜର ଆସୁନି। ମୁଁ ଖୋଜି ଚାଲିଛି, ଖୋଜି ଚାଲିଛି, ସେଇଟାକୁ ବି ବହୁତ ଥର ଖୋଜିଛି, ବଟ୍ ମତେ ମିଳିଲାନି। ବଟ୍ ସେଦିନ ଫାଇନାଲି ମତେ ମିଳିଗଲା। ଏତେ ଖୁସି ଲାଗିଲା ସେ ଫଟୋ ଦେଖିକି, ମାନେ ବିଶ୍ୱାସ କରିପାରିବେନି, ଏତେ ଖୁସି ଲାଗିଲା। ବହୁତ ଖୋଜିଛି ସେ ଫଟୋକୁ ଆଉ ବହୁତ ମିସ୍ କରୁଥିଲି, କାହିଁକି ନା ସେଇଟା ହିଁ ମୋର ଥିଲା ଲାଷ୍ଟ ଫଟୋ ମମିଙ୍କ ସହିତ। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦଉଛି, ମମି ସିନା ଦୁନିଆରେ ନାହାନ୍ତି, ବଟ୍ ମୋ ପାଇଁ ମୋ ହୃଦୟରେ, ମୋ ହାର୍ଟରେ, ମୋ ଛୁଆ ରୂପରେ ସିଏ ମୋ ପାଖରେ ଅଛନ୍ତି। ତ ମୁଁ ସବୁବେଳେ ସେଇଟା ହିଁ ମାନେ, କାହିଁକିନା ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ନା, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ଯାହା କଥା ମୁଁ ହିନ୍ଦୀ ବ୍ଲଗ୍ରେ, ହଁ, ମୋର ବେଷ୍ଟ ଫ୍ରେଣ୍ଡ ଅଛି ତ। ହଁ, ତୋର ବି ଫ୍ରେଣ୍ଡ ଅଛି। ତ ସେଇ ଟାଇମରେ ସେଇ ସାଙ୍ଗଟା ମତେ କହିଥିଲା ନା କି ନାହିଁ, ଦେଖିବୁ ରହ, ତ ତୋ ପାଖକୁ ପୁଣି ଆଉଥରେ ତୋ ମମି ଆସିବେ, ତୋର ଝିଅ ହିଁ ହବ। ମୁଁ ବିଶ୍ୱାସ କରେନି, କାହିଁକି ନା ଦେଖନ୍ତୁ, ଛୁଆ ପେଟ ଭିତରେ ଅଛି, ପୁଅ ହବ କି ଝିଅ ହବ ସେଟାକୁ ତ ଜଣା ନାହିଁ। ମୁଁ ସେଇ ଟାଇମରେ ଏତେ ତାକୁ କହେ କି ନାଇଁ ନାଇଁ, ତୁ କେମିତି ଜାଣିଦେଇଛୁ ପୁଅ ହବ କି ଝିଅ ହବ? ତୁ ଜାଣିନୁ? ଯଦି ଝିଅ ମାନେ ତୋ କଥା ନ ସତ ହେଇଯିବ, ତାହେଲେ ମୋ ମନ ପୁଣି ଦୁଃଖ ହବ, ମୁଁ ସେ ଆଶାରେ ମାନେ ଚାଲିଥିବି, ତ ତୁ ମତେ କିଛି କଥା କହନା। ତ ଆମେ ସେଇ ଟାଇମରେ ଚ୍ୟାଲେଞ୍ଜ ବି କରାକରି ହେଇଥିଲୁ କି ଦେଖେ, ତୋର ଝିଅ ହିଁ ହବ। ତ ମୁଁ ତାକୁ ପ୍ରମିସ କରିଥିଲି, ମୁଁ ଯେବେ ନେକ୍ସଟ ଟାଇମ୍ ଯିବି ଘରକୁ, ତା ପାଇଁ ଦିଟା ଡ୍ରେସ୍ ନେଇକି ଯିବି। ଆଉ ଯେବେ ଝିଅ ହେଲା ନା, କହିଲେ ବିଶ୍ୱାସ କରିବେନି, ମତେ ଏତେ ଖୁସି ଲାଗିଲା। ସେ ମୋମେଣ୍ଟ ଏବେ ବି ମତେ ମାନେ ମନେ ପଡ଼ିଲେ ଆଖିରୁ ଲୁହ ଆସିଯାଉଛି। ଇଏ ଯେତେବେଳେ ଜନ୍ମ ହେଲା, ମୋର ନର୍ମାଲ ଡେଲିଭରି। ତ ନର୍ମାଲ ଡେଲିଭରି ଜାଣିଛନ୍ତି କେତେ ପେନ୍, ତଥାପି ବି ସେ ପେନ୍ ବିଲକୁଲ ବି କିଛି ଜଣା ପଡ଼ିଲାନି। ମାନେ ଯୋଉ କୁହନ୍ତି ନା, ଗୋଟେ ମଦରହୁଡଟା ଗୋଟେ ଏମିତିଆ ଗୋଟେ ଜିନିଷ ନା, ଏତେ 9 ମାସର ଯୋଉ କଷ୍ଟ ଆଉ ସେ ଟାଇମରେ ଯୋଉ କଷ୍ଟ, ଭଗବାନ! କଥାରେ ଅଛି ନା, 300 କେତେ ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟେ ମା ଛୁଆକୁ ଜନ୍ମ ଦେଲା ବେଳକୁ ସେତିକି କଷ୍ଟ ହୁଏ। ବଟ୍ ସେ ଟାଇମରେ ବିଲକୁଲ ସେ କଷ୍ଟ କୁଆଡେ ଗାୟବ ହେଇଯାଉଛି, ଯୋଉମାନେ ମା ହେଇ ସାରିଛନ୍ତି। ସେ ଟାଇମରେ ବହୁତ ଖୁସି ଲାଗିଥିଲା। ସେ ସାଙ୍ଗକୁ ବି ଫୋନ କରିକି କହିଥିଲି ଏମିତି, ମାନେ ବେଡ୍ ଆହୁରି ମତେ ଘରକୁ ଅଣା ହେଇନି, ହସ୍ପିଟାଲରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ କରିକି କହିଥିଲି କି ଦେଖ, ମୋ ତ କଥା ସତ ହେଲା, ମୋ ପାଖକୁ ପୁଣି ଆଉଥରେ ମୋ ମମି ଫେରି ଆସିଛନ୍ତି। ତ ସିଏ ବହୁତ ଖୁସି ହେଇଥିଲା। ଆଉ ତା ପାଇଁ ମୁଁ ଦିଟା ଡ୍ରେସ୍ ବି ନେଇକି ଯାଇଥିଲି।
ପାନି ପୁରୀଟା ମୁଁ ବେବେ।
ତ ସେଇ ଟାଇମରେ ବହୁତ ଖୁସି ଲାଗିଥିଲା। ଆଉ ଏବେ ବି ହଁ।
ମାମା, ପାନି ପୁରୀ ଖାଇଲେ ମୁଁ ବେବେ।
ହଁ, ପାନିପୁରୀ। ହଁ, ତୁ ମୁଁ ପାନିପୁରୀ ଖାଇଥିଲି, ତାପରେ ବେବି ହେଇଗଲା। ହେଲା ହେଲା। ତ ତାକୁ ପାନିପୁରୀର ଷ୍ଟୋରି ଗୋଟେ ଶୁଣେଇଛି, ସେ ସେଥିପାଇଁ କହୁଛି। ତ ତାପରେ କହ, ହଁ, ତାପରେ ମୋ ଭାଇ ସବୁବେଳେ କହେ କି ଦେଖେ, ମୋ ଇଏ ହଉଛନ୍ତି ମୋ ମମି। ମାନେ ସବୁବେଳେ ନା, ମୁଁ ଆକୁ ଯେତେବେଳେ ଦେଖେ ନା, ମୋର ସବୁ କଷ୍ଟ ଦୂର ହେଇଯାଏ। ଆଉ ସତ କହିବାକୁ ଗଲେ, ଆଗରୁ ମୁଁ ଯେତିକି ମମିଙ୍କୁ ମିସ୍ କରୁଥିଲି, ଆସିଲା ପରେ ଅଲମୋଷ୍ଟ ଗୋଟେ ଏମିତି ନାହିଁ ଯେ କୋଉ ଦିନ ବି ଯାଇଛି ମୁଁ ମିସ୍ କରିନି, ବଟ୍ ଫିର୍ ବି ବହୁତ କମ୍ ହେଇଯାଇଛି। ଆକୁ ଦେଖିକି ମତେ ଲାଗୁଛି କି ସିଏ ମୋ ପାଖରେ ତ ଅଛନ୍ତି ସବୁ ଚାରି ପାଖରେ, ଆ ପଛରେ ଦୌଡ଼ି ଦୌଡ଼ି ହେଇଯାଇଛି। ଭଗବାନଙ୍କୁ ଡାକୁଛି, ଯୋଉଠି ବି ରହୁଛନ୍ତି ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସେ ଯେହେତୁ ଭଗବାନ ହେଇଯାଇଛନ୍ତି, ତ ଭଗବାନ ସମସ୍ତେ ତାଙ୍କର ଛୁଆମାନଙ୍କର ଭଲ ହିଁ କରନ୍ତି। ତ ମଦର୍ସ ଡେରେ ଆଉ ମୁଁ ଆପଣମାନଙ୍କୁ ଆଉ କଣ ଏକ୍ସଟ୍ରା କହିବି? ସମସ୍ତେ ତ ଜାଣିଛନ୍ତି ମାର ମହତ୍ଵ କେତେ ଅଧିକ, ତାଙ୍କ ଜାଗା କିଏ ବି ଫୁଲଫିଲ୍ କରିପାରିବେନି, ସେ ଯିଏ ହଉଛି ନା ହଉ। ବଟ୍ ଯେହେତୁ ଗୋଟେ ସୋସାଇଟିରେ ଅଛେ, ସବୁବେଳେ ମାନେ କଣ କହିଲେ, ଜଣକୁ ଗୋଟେ ଇମ୍ପୋର୍ଟାନ୍ସ ଦିଆ ହଉଛି, ବଟ୍ ମଦର୍ସ ଡେ ଯୋଉ ଗୋଟେ ଦିନ ପାଇଁ ସେଲିବ୍ରେଟ କରୁଛନ୍ତି, ସେଇଟା ମୁଁ ଭୁଲ କହିବି। ସବୁ ବର୍ଷକର 365 ଦିନ ଯଦି ସେଲିବ୍ରେଟ କରିବା ମା ମାନଙ୍କ ପାଇଁ, ତାହେଲେ ସେଇଟା କମ ହବ। ଆଉ ସବୁବେଳେ ମାନେ ଗୋଟେ ମୋ ଫିଲିଙ୍ଗସ୍ ମୁଁ କହୁଛି, ସବୁବେଳେ ବହୁତ ମନେ ପଡେ ମମିଙ୍କୁ, ଆକ୍ଚୁଆଲି ବହୁତ ମନେ ପଡେ। ଯେତେବେଳେ ଦେହ ଖରାପ ହୁଏ, ସ୍ୱପ୍ନରେ ଆସନ୍ତି। ଆଉ ମୋ ମମି ଏତେ ଏକ୍ସପ୍ରେସିଭ ନଥିଲେ, ଆଉ ମମିର ମୋର ଯୋଉ ବଣ୍ଡିଙ୍ଗ ଥିଲା ନା, ବହୁତ ଭଲ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ। ମାନେ ମୋ ମମି ଯେତେବେଳେ ପଳେଇଲେ, ସେତେବେଳେ 2012 କଥା କହୁଛି। 2012ରେ ମୋର ବିଟେକ୍ ସେକେଣ୍ଡ ଇୟର ହେଇଥିଲା। ମୁଁ 2014 ପାସ୍ ଆଉଟ୍, ତ ବିଟେକ୍ ସେକେଣ୍ଡ ଇୟର ହେଇଥିଲା। ଆଉ ସେକେଣ୍ଡ ଇୟରର ଫାର୍ଷ୍ଟ ସେମ୍ର ଏକ୍ଜାମ, ନାଇଁ ସରି, ସେକେଣ୍ଡ ଇୟରର ଥାର୍ଡ ସେମ୍ର ଏକ୍ଜାମ ରିଜଲ୍ଟ ମମି ଜାଣିଛନ୍ତି। ଫୋର୍ଥ ସେମ୍ ବେଳକୁ ନଥିଲେ ମମି। ଫୋର୍ଥ ସେମ୍ ବହୁତ ଖରାପ ବି ହେଇଥିଲା, ସେଥିପାଇଁ ମୁଁ ପଢ଼ାପଢ଼ି କରିପାରିନଥିଲି। ବହୁତ ସେ ଟାଇମଟା ବହୁତ ହାର୍ଡ ଥିଲା। ମାନେ କଣ କହିଲେ, ଛାତିକୁ ପଥର କରିକି ମୁଁ ଭାବିନଥିଲି କେବେ ଆପଣମାନଙ୍କ ସହିତ ମିଶେଇବି ମମିକୁ। ବଟ୍ ଯେହେତୁ ମୋ ମମି ଜଣେ କୁଇନ୍, ଆଉ ଗୋଟେ କୋଉ ପୁରୁଣା ମମି କୁଇନ୍, ଆଉ ଗୋଟେ ପୁରୁଣା ଯୋଉ ଫିଲ୍ମ ଆସେ ନା, ମୁଭି ଆସେ, ତାର ହିରୋଇନଠୁ କିଛି କମ୍ ନାହିଁ। ବହୁତ ସୁନ୍ଦର ସିଏ, ବହୁତ ଗୋରା। ମୁଁ ତ ଆପଣମାନଙ୍କ ପାଖରେ କଳା ଗୋଟେ ଠିଆ ହେଇ ପଡୁଛି ସବୁବେଳେ, ବଟ୍ ସେ ବହୁତ ଗୋରା ଆଉ ବହୁତ ସୁନ୍ଦର। ମମି ବହୁତ ସୁନ୍ଦର, ଆଉ ମୋ ଆଈ ବି ବହୁତ ସୁନ୍ଦର। ଆଈ ବି ନାହାନ୍ତି ଦୁନିଆରେ, ସିଏ ବି 2013ରେ ପଳେଇଲେ। ଆଈ ବି ମୋ ସହିତ ବହୁତ କ୍ଲୋଜ ଥିଲେ। ତ ଦେଖଉଛି, ଏଇଟା ହେଉଛନ୍ତି ମୋ ମମି। ଏଇଟା ହେଉଛି ମୋର ଲାଷ୍ଟ ଫଟୋ। ଏଇଥିରେ ଟିକେ ସିଏ ନା ହେୟାର ଷ୍ଟାଇଲ୍ ସବୁବେଳେ ଚେଞ୍ଜ କରନ୍ତି, ବଟ୍ ଏଇଥିରେ ନା ଟିକେ ମୋଟା ହେଇଯାଇଥିଲେ। ମମି ବହୁତ ମୋଟା ଆଉ ବହୁତ ଗୋରା। ଏଇଟା ହେଉଛି ଭାଇଙ୍କର ବାହାଘର ଟାଇମ୍ର ଫଟୋଟା। ଆମେମାନେ ବହୁତ ସାରା ଡ୍ୟାନ୍ସ ଫ୍ୟାନ୍ସ କଲା ପରେ ଝାଳ ଲାଳ ହେଇକି ଜଷ୍ଟ ମମି ବସିଲେ, ମୁଁ ତାଙ୍କ ହାତରେ ଏମିତି ମାନେ କାନ୍ଧରେ ହାତ ପକେଇକି କ୍ୟାମେରାମ୍ୟାନକୁ କହିଥିଲି କି ଫଟୋ ଉଠେଇ ଦିଅ। 2011ର ଫଟୋ ଏଇଟା, 2011 ଜୁନ୍ର ଫଟୋ। ଜୁନ୍ 10 ବୋଧେ ଭାଇଙ୍କ ବାହାଘର ଥିଲା। ହଁ, 10 କି 11, ମୁଁ କନଫ୍ୟୁଜ୍ ଅଛି। ସେଇଥିର ଏଇଟା ମମି। ଏଇଟା ହେଉଛି। ଆଉ ମମିଙ୍କର ଯଦି ରିଅଲ ଫଟୋ ଦେଖେଇବି, ମୋ ପାଖରେ ଆଉ ଗୋଟେ ଫଟୋ ଅଛି, ସେଇଟା ଭିତରେ ରଖିଦେଇଛି, ଏବେ କାଢ଼ି ପାରିବିନି। ବଟ୍ ମମି ଯେତେବେଳେ ନା ମାନେ ତାଙ୍କ ଝିଅ ଟାଇମ୍ରେ ଦେଖନ୍ତୁ କେତେ ସୁନ୍ଦର ଥିଲେ। ମମିଙ୍କୁ ପୁରା ଚୁଟି କହିବେ ନା ପୁରା ଅଣ୍ଟା ପର୍ଯ୍ୟନ୍ତ ପଡୁଥିବ। ମାନେ ମୁଁ ଆପଣମାନଙ୍କୁ କେମିତି ଏକ୍ସପ୍ରେସ୍ କରିବି, ସେ ବହୁତ ସୁନ୍ଦର। ଦେଖନ୍ତୁ, ସାଇଡ୍ରେ ଫଟୋ ଲଗେଇଦେବି, ଦେଖିଦେବେ। ଏଇଟା ହେଉଛି ତାଙ୍କର ବାହାଘରର ଟାଇମ୍ର ଫଟୋ। ମମି ବାହା ହେଇଥିଲେ 19 ବର୍ଷରେ, 2000, ସରି, 1991ରେ ବାହା ହେଇଥିଲେ। ହଁ, ଏଇଠି ଏଇ ଜଣଙ୍କ ଦେଖୁଛନ୍ତି ରେଡ୍ କଲର୍ ଶାଢ଼ୀରେ, ଏଇଟା ହେଉଛନ୍ତି ମୋ ମମି। କିଏ କହିପାରିବ? ଆଉ ସମସ୍ତେ କୁହନ୍ତି ମୁଁ ମୋ ମମିଙ୍କ କାର୍ବନ କପି। ଜଣା ନାହିଁ, ଏବେ ତ ଫଟୋ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ହିଁ କହିବେ। ଆଉ ମୁଁ ବହୁତ ଯେଉଁମାନେ କୁହନ୍ତି ନା, ମୋତେ ବହୁତ ଭଲ ଲାଗେ କି ଯାହା ହଉ ମମିର କାର୍ବନ କପି ମୁଁ ହେଇସାରିଛି। କିଏ ଏମିତି ଭାଗ୍ୟବାନ ହୁଅନ୍ତି କହିଲେ କି ମୋ ମାର ପୁରା ନିଜର କାର୍ବନ କପି? ଯଦି କହିବି ବହୁତ ମାନେ କଣ କହିଲେ ଭିଡିଓଟା ବି ଲମ୍ବା ହେଇଯିବ ତ, ଆଉ ମୁଁ ବି ବହୁତ ଇମୋସନାଲ ହେଇଯିବି। ବହୁତ ଛାତିକୁ ପଥର କରିକି ଆପଣମାନଙ୍କ ସହିତ ଏମିତି ହସି ହସି ବହୁତ ଷ୍ଟ୍ରଙ୍ଗଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଜିନିଷ ଗୁଡ଼ା। ବଟ୍ ଆଶା କରୁଛି ଆପଣମାନେ ଯୋଉ ଏତେ ଦିନରୁ କୋଶ୍ଚିନ୍ ସବୁ ପଚାରୁଥିଲେ କି ମଧୁସ୍ମିତା, ତମ ମାମା କାହାନ୍ତି, ମାମା କାହାନ୍ତି, ଦେଖଉନ ମାମାଙ୍କୁ କାହିଁକି, ମାମାଙ୍କୁ କଣ ହେଇଥିଲା, କଣ ହେଇଥିଲା, ଏସବୁ ଆଉ କେବେ କହିବି। ସେଇ ଷ୍ଟୋରି ମୁଁ ଏବେ ଚାହୁଁନି ଆଜିର ଏତେ ପବିତ୍ର ଦିନରେ। ଯଦି ମତେ ଦେଖୁଥିବେ ନା ମମି, ମୁଁ ଯଦି କାନ୍ଦି ପକେଇବି ତାହେଲେ ବହୁତ ମାରିବେ ମତେ ପୁଣି ଆଉଥରେ ସ୍ୱପ୍ନରେ ଆସିକି। ତ ଚାହୁଁନି ମୁଁ ସେଇ ସବୁ ଜିନିଷ ଡିସ୍କସ୍ କରିବା ପାଇଁ। ବଟ୍ ମୋ ମଦରହୁଡ୍ କଥା ଯଦି ମୁଁ କହିବି, ମୋ ମଦରହୁଡ୍ ତ ଆପଣମାନେ ସବୁବେଳେ ଏନ୍ଜୟ କରୁଛନ୍ତି ଏଞ୍ଜେଲ ସହିତ। ଆଉ ସିଏ ଆସିଗଲା ପରେ ଲାଇଫ୍ ପୁରା ଚେଞ୍ଜ। ମୋର କଣ କଣ ଗୋଲ୍ ଥିଲା, ବଟ୍ ସେଇ ସବୁ ଗୋଲ୍କୁ ମୁଁ ଆଚିଭ୍ କରିପାରିଲିନି। ବଟ୍ ତାଠୁ ଆହୁରି ବିଗ୍ ଗୋଲ୍ ମୁଁ ଆଚିଭ୍ କରିଦେଲି, ଯିଏକି ଆଞ୍ଜେଲ। ଆଞ୍ଜେଲ ଗୋଟେ ସରପ୍ରାଇଜ ବେବି ମୋ ପାଇଁ, କାହିଁକିନା ଆମର ସେମିତି କିଛି ପ୍ରେଗନେନ୍ସି ପ୍ଲାନ୍ ନଥିଲା କି ଆମେ ଜାଣି ବି ନଥିଲୁ ମୁଁ ପ୍ରେଗନେଣ୍ଟ ଥିଲି ବୋଲି। ମୁଁ 3 ମାସ ଯାଏଁ ଜାଣିବି ନାହିଁ। ସେ ଷ୍ଟୋରି ଆଉ କେବେ ସେୟାର କରିବି। ଯଦି ଆପଣମାନେ ମୋ ପ୍ରେଗନେନ୍ସି ଷ୍ଟୋରି ଜାଣିବା ପାଇଁ ଇଣ୍ଟରେଷ୍ଟେଡ ନା, ମୋତେ କମେଣ୍ଟ କରିକି ଜଣେଇବେ। ମୋ ପ୍ରେଗନେନ୍ସିରେ ମୁଁ, ମୋ ହଜବେଣ୍ଡ ଆଉ ଏଇ ଯୋଉ ପେଟରେ ଥିଲା ଆଞ୍ଜେଲ, ସେତିକିରେ ଆମର ଷ୍ଟୋରି ହେଇଛି, ଆଉ କିଏ ନଥିଲେ। ଲାଷ୍ଟ ମୋମେଣ୍ଟରେ ଶାଶୁ ଶ୍ୱଶୁର ଆସିଥିଲେ 9 ମାସ ବେଳକୁ, ବଟ୍ ସେମାନେ ବି 2 ମାସର ହେଇଥିଲା ଆଞ୍ଜେଲ ପଳେଇଲେ। ଆଞ୍ଜେଲ 2 ମାସ ରହିଥିଲା, ସେମାନେ ପଳେଇଲେ। 2 ମାସରୁ ଆଜି ପର୍ଯ୍ୟନ୍ତ ଏକୁଟିଆ ତାକୁ ସମ୍ଭାଳିଛି। ଆଉ ବହୁତ କଷ୍ଟ ଲାଗେ ବେଳେ ବେଳେ କି କିଏ ସାହାଯ୍ୟ କରିବା ପାଇଁ ନାହାନ୍ତି, କିଛି ନାହିଁ। ବଟ୍ ଆଞ୍ଜେଲ ହସୁଛି ଦେଖନ୍ତୁ, ତା କଥା କହୁଛି ନା, ସେ ଭାବୁଛି କି ମୁଁ ମୋ ବେବି କଥା କହୁଛି। ଆଞ୍ଜେଲର ବେବି କଥା ତାକୁ ଯଦି ମୁଁ ଷ୍ଟୋରି ଆକାରରେ କହେ ନା, ତାକୁ ବହୁତ ଇଚ୍ଛା। ତ ସେଇ ଟାଇମଟା ବହୁତ ଥିଲା, ଗୋଟେ ଟଫ୍ ଥିଲା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ବହୁତ ଭଲ ଭଲ ସ୍ମୃତି ବି ଅଛି ସେଇ ଷ୍ଟୋରି ଭିତରେ। ସେଇ 9 ମାସ ପିରିୟଡ଼ ଭିତରେ ବହୁତ ସାରା ସ୍ମୃତି କିଛି ଗେଦର କରିଛି। ଆଉ ଭଗବାନ କରନ୍ତୁ ସେଇ ସ୍ମୃତି ଗୁଡ଼ା ଏମିତି ଅମର ହେଇକି ରହୁ। ତ ଚାଲନ୍ତୁ, ଆପଣମାନଙ୍କୁ wish you happy Mother's Day. ସବୁ ମା ମାନଙ୍କୁ ମୋ ତରଫରୁ ଗୋଟେ ବିଗ୍ ହଗ୍। ଆଉ ଭଗବାନଙ୍କୁ ବହୁତ ସାରା ଧନ୍ୟବାଦ କି ଯୋଉମାନଙ୍କୁ ମା ବନେଇଛନ୍ତି, ସେମାନଙ୍କ ଭିତରେ ଏତେ ପେସେନ୍ସ ଆଉ ଏତେ ଧୈର୍ଯ୍ୟ ଦେବା ପାଇଁ। କାହିଁକି ନା ସହିବା ଯୋଉ ସହନଶୀଳ ଆଉ କାହା ପାଖରେ ନଥାଏ। ଗୋଟେ ମାକୁ ଛାଡ଼ିଦେଲେ ଆଉ କାହା ପାଖରେ ବି ଆପଣ ଦୁନିଆରେ ଆପଣଙ୍କୁ ମିଳିବନି। ଛୁଆ ବାଡଉ କି ମାରୁ କି ଗାଳି କରୁ କି କଣ ହଉଛି ହଉ, ମାର ପାଟିରେ କେବେ ବି ଖୋଲେନି ଛୁଆ ପାଇଁ। ଏଇଟା ସତଟା ନାଇଁ କହିଲେ? ଚାଲନ୍ତୁ, ମୁଁ ତମ ମାଙ୍କ ସହିତ ଆଜି ଏଇ ଫଟୋକୁ ମାନେ ଦେଖି ଦେଖି ମତେ ଏତେ ଖୁସି ଲାଗୁଛି। ଏଇ ଫଟୋଟାକୁ କେତେ ଖୋଜୁଥିଲି, ମିଳିଗଲା ଫାଇନାଲି, ବହୁତ ଭଲ ଲାଗୁଛି।
ତ ଦେଖିଲେ ତ ମୁଁ ମୋ ମାଆଙ୍କ ପାଇକି କେତେ ଖୁସି, ଆପଣମାନଙ୍କ ସହିତ ସେଇ ଖୁସିଟା ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କରିବିନି କରିବିନି ହେଇ ହେଇ ରାତି 8:30ରେ ଆପଣଙ୍କ ସହିତ କଥା ହେଲି। ବହୁତ ପେସେନ୍ସ ବି ଦରକାର ଥିଲା।
ଆଉ ଏବେ ଯେହେତୁ ଏଡ଼ିଟିଂ କରୁଛି, ପୁଣି ଆଉ ଥରେ ସେଇ ସିଚୁଏସନ୍ ମୋର ହେଇଯାଇଛି। ତ ମୁଁ ଭାବିପାରୁନି ଆଗକୁ ଆପଣମାନଙ୍କ ସହିତ କ'ଣ ସେୟାର କରିବି କି କ'ଣ ନାହିଁ। ପନିର ଭୁର୍ଜି ସେଦିନ ବନେଇଥିଲି, ତ ରେସିପି ଆଉ କେବେ ସେୟାର କରିବି। ଆଜି କ'ଣ କ'ଣ କହିଦେବି ମୁଁ ବି ଜାଣିନି। ଆପଣମାନେ ପୁଣି ଆଉଥରେ ଲୁଣ ଜାଗାରେ ହଳଦୀ, ହଳଦୀ ଜାଗାରେ ଲୁଣ ଯଦି କହିଦେବି, ମୋତେ ପୁଣି ଆଉଥରେ ଗାଳି କରିବେ। ତ ବାସ୍ ଏମିତି ଥିଲା ମୋ ଦିନଟା। ଆଉ ଗୋଟେ କଥା ଏତିକି କହିବି କି ଯଦି ଯେଉଁମାନେ ଯାହାର ଛୁଆ ହେବା ପାଇଁ ଯାଉଛି କି ଯେଉଁମାନେ ଛୁଆ ଅଲରେଡ଼ି ହେଇଯାଇଛି, ସେମାନେ ପ୍ଲିଜ୍ ମଦରହୁଡ଼କୁ ସବୁବେଳେ ଏନ୍ଜୟ କରନ୍ତୁ। ମଦରହୁଡ଼ଟା ଗୋଟେ ଏମିତିଆ ଜିନିଷ କି ସବୁବେଳେ ବହୁତ ସେଇଟା ମାନେ କ'ଣ କହିଲେ ଗୋଟେ ଜୀବିତ ଆକାରରେ ରହେ। ଯେବେ ବି ଆପଣମାନେ ଛୁଆ ବଡ଼ ହଉ କି ଛୋଟ ହଉ, ଯେବେ ବି ସେଇ ମୋମେଣ୍ଟକୁ ଯଦି ମନେ ପକାନ୍ତି, ତାହେଲେ ଆପଣମାନଙ୍କୁ ତାଠୁ ଆଉ ଶାନ୍ତି ଦୁନିଆରେ କିଏ ନଦେଲା ପରିକା ଲାଗେ। ଆଉ ସେଇ ଶାନ୍ତିଟାକୁ ମୁଁ ବି ଫିଲ୍ କରିଛି। ଯେତେବେଳେ ବି ମନ ଦୁଃଖ ହୁଏ କି ବହୁତ ଅପସେଟ୍ ଲାଗେ କି ବହୁତ, ସେମିତି ତ ନାହିଁ କି ସମସ୍ତେ ଭଗବାନ କାହା ଫିଲ୍ଡରେ ମୁହଁ ମାନେ ସବୁବେଳେ ହସ ହସ ଥିବ। କେବେ ନା କେବେ ତ ଦୁଃଖ ହୁଏ ହିଁ ମନ। ସେଇ ଦୁଃଖ ବେଳେ ଯେତେବେଳେ ଛୁଆର ମୁହଁଟା ଆଉ ଛୁଆ ପାଟିରୁ ଯେତେବେଳେ ମା ଡାକ ଶୁଣେ ନା, ବହୁତ ଖୁସି ଲାଗେ। ତ ଚାଲନ୍ତୁ, ଆଉ ବେଶୀ ଗପିବିନି। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମୋ ମୁହଁର ହସ ଉଡ଼ିଯାଇଥିଲା, ମୁଁ ଆପଣମାନଙ୍କ ସାମ୍ନାକୁ ଆଉ ଆସିପାରିଲିନି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ମୋ ମମି କେତେ ସୁନ୍ଦର, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ଶୁଣିକି ମୋତେ ଯଦି କମେଣ୍ଟ ଆପଣ କରିବେ, ତାହେଲେ ମୋତେ ବହୁତ ଭଲ ଲାଗିବ। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଟେକ୍ କେୟାର।